ସୁସମାଚାର 8 ପର୍ବ ଯଦି ଆମେ ଦେଖିବା, ଆଉ ଗୋଟେ ପକ୍ଷରେ ଦେଖିଲେ ଏଇଠି ସେ ଯୋଉ ସ୍ତ୍ରୀ ଲୋକ ଅଛି, ଯିଏକି ବ୍ୟଭିଚାର କର୍ମରେ ଧରା ଯାଇଛି, ସେ ବହୁତ ଦୁଷ୍ଟ ପରି ଦେଖାଯାଉଛି, ସେ ବହୁତ ଦୟନୀୟ ଦେଖାଯାଉଛି। ସେଠି କେହି ମଧ୍ୟ ନାହାନ୍ତି ଯିଏକି ଏଇ ସ୍ତ୍ରୀ ଲୋକକୁ ସ୍ତ୍ରୀ ଲୋକର କଥା ଶୁଣିବାକୁ ଇଚ୍ଛା କରୁଛନ୍ତି, ଯିଏକି ତାକୁ ଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି। କେହି ମଧ୍ୟ ସେ ସ୍ତ୍ରୀ ଲୋକ ପରିସ୍ଥିତିରେ ରହିବାକୁ ଇଚ୍ଛା କରୁନାହାନ୍ତି, କରିବେନି।
서는 것 원치 않을 겁니다.
କିନ୍ତୁ ଏଇ ବାକ୍ୟ ଦ୍ୱାରା ଆଜି ପରମେଶ୍ୱର ଆମମାନଙ୍କୁ କଣ ଶିକ୍ଷା ଦେବାକୁ ଇଚ୍ଛା କରୁଛନ୍ତି?
하나님은 우리에게
ଆଉ ତୁମେ ପ୍ରକୃତରେ ଯେଉଁ ସ୍ଥାନରେ ରହିବା ଉଚିତ, ତାହା ହଉଛି ଏଇ ବ୍ୟଭିଚାରିଣୀ ସ୍ତ୍ରୀର ପୋଜିସନ।
이 간음 현장에 잡힌 여자가 있는 이 자리다. 성경은 이걸 우리에게 지금 이야기해 주고 싶어
ଆଉ ପରମେଶ୍ୱର ଆମମାନଙ୍କୁ ଏଇ ବ୍ୟଭିଚାରିଣୀ ସ୍ତ୍ରୀର ପୋଜିସନକୁ ଟାଣିକି ଆଣିବା ପାଇଁ ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। କାହିଁକି?
일들을
କାହିଁକି ନା ପରମେଶ୍ୱର ଯେଉଁଠିକି ଆମମାନଙ୍କୁ ଭେଟିବା ପାଇଁ ଇଚ୍ଛା କରନ୍ତି, ସବୁଠାରୁ ଆଶୀର୍ବାଦ ପୂର୍ଣ୍ଣ ପୋଜିସନ ହଉଛି ଏଇ ବ୍ୟଭିଚାରିଣୀ ସ୍ତ୍ରୀର ପୋଜିସନ, ଯେଉଁଠିକି ପ୍ରଭୁ ଆମମାନଙ୍କୁ ଭେଟି ପାରିବେ।
이 자리이기 때문에
ଆଉ ଯେତିକି ବି ସ୍ୱର୍ଗୀୟ ଅନୁଗ୍ରହ, ସ୍ୱର୍ଗୀୟ ଆଶୀର୍ବାଦ ଅଛି, ଏଇ ସ୍ଥାନରେ ଆମମାନଙ୍କୁ ମିଳିପାରିବ। ସେଥିପାଇଁ ପରମେଶ୍ୱର କାର୍ଯ୍ୟ କରିଥାନ୍ତି ଯେପରିକି ଆମମାନଙ୍କୁ ସେଇ ପୋଜିସନକୁ ଆଣିବେ। କିନ୍ତୁ ଲୋକମାନେ ସେଇ ପୋଜିସନକୁ ଆସିବା ପାଇଁ ଇଚ୍ଛା କରନ୍ତିନି। ସେଇ ଲୋକମାନେ ସେଇ ପୋଜିସନକୁ ପସନ୍ଦ କରନ୍ତିନି, କାହିଁକି ନା ସେଇ ପୋଜିସନ ହଉଛି ଏଇ ବ୍ୟଭିଚାରିଣୀ ସ୍ତ୍ରୀର ପୋଜିସନ। ଆଉ ପରମେଶ୍ୱର ସେଇ ପୋଜିସନରେ ଆମମାନଙ୍କୁ ରଖିବା ପାଇଁ ଇଚ୍ଛା କରୁଛନ୍ତି।
이 위치로
ଯେଉଁ ଲୋକମାନେ ବିଫଳ ହେଇଯାଆନ୍ତି ଆଉ ଯେଉଁ ଲୋକମାନେ ବଡ ବଡ ପାପ କରନ୍ତି,
여러분, 실패한 사람들, 큰 죄를 지어 본
ଆଉ ସେଠି ବହୁତ ଲୋକମାନେ ଅଛନ୍ତି ଯୋଉମାନେ କି ନିଜକୁ ଚିହ୍ନି ନାହାନ୍ତି, ପ୍ରକୃତରେ ମୁଁ କିଏ।
전에
ସେମାନେ ବହୁତ ବଡ ଅପରାଧ କରନ୍ତି, ତାର ଅର୍ଥ ନୁହେଁ ଯେ ସେମାନେ ଅପରାଧୀ ହେଇଯାଉଛନ୍ତି, ପାପୀ ହେଇଯାଉଛନ୍ତି। ଯଦି ବା ସେମାନେ ବହୁତ ପାପ କରୁଛନ୍ତି,
해서 죄인이 되는
ସେଠି ଏମିତି ଲୋକମାନେ ଅଛନ୍ତି ଯୋଉମାନେ କି ତାଙ୍କର ହୃଦୟର ସ୍ଥିତିରେ ପହଞ୍ଚି, ଏଇ ଦୁର୍ବଳ ହୃଦୟର ସ୍ଥିତିରେ ପହଞ୍ଚି ପାରନ୍ତିନି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ଆମର ବେଶୀ ପାପ ଥାଉ, ଆମମାନଙ୍କର ବେଶୀ ଦୁର୍ବଳତା ଥାଉ, ଆମମାନେ ଯେମିତି ବି ଲୋକ ହେଇଥାଉ ନା କାହିଁକି,
어떤 우리가 허물이 많든 죄가 많든 부족한 것이 많든 적든
ଯେତେବେଳେ ପରମେଶ୍ୱରଙ୍କର ଦୃଷ୍ଟିରେ ଆମେମାନେ ନିଜକୁ ଦେଖିଥାଉ, ଆଉ ସେତେବେଳେ ଆମେମାନେ ପରମେଶ୍ୱରଙ୍କର ସ୍ଥାନକୁ ଯାଇପାରିବା।
하나님이